ଗତ ରାତିରେ ଆମେ ଯେନ୍ ସିଚୁଏସନ୍ରେ ଆମେ ଥିଲୁ, ଆମର ଯେନ୍ ଚାଷୀ ଭାଇମାନେ ପୁରା ଆମର ଆତ୍ମା କାନ୍ଦୁଛେ। ଯେନ୍ ସିଚୁଏସନ୍ରେ ଥିଲୁ, ପୁରା ଘଡ଼ଘଡ଼ି ମେଘ ବର୍ଷା, ପୁରା ତାମାନେ ଯେମିତି ବିଜୁଳି ମାରୁଥାଏ, ଇନ ଆମେ ଗୋଟେ ଜରିରେ ଖାପିକି ଶୋଇଥିଲୁ, କାନ୍ଦୁଛେ ଆମର ଜୀବନ।
ଓଡ଼ିଶା ସରକାର ଚାଷୀଙ୍କୁ 3100 ଟଙ୍କା ଦେଲେ, ସେଥିର୍ଲାଗି ସବୁ ଚାଷୀ ତାଙ୍କୁ ଧନ୍ୟବାଦ ଦଉଛନ୍। ହେଲେ କିଛି ଚାଷୀ ରହିଯାଇଛନ୍ ଏନ୍ତା ଯେନ୍ ମାନଙ୍କର କି ଖରିଫ ଋତୁରେ ଯେନ୍ ଚାଷ ହେଇଥିସି ଟୁକନ ନି ଆସବାର୍ ତାଲି, ଯେନ୍ଥିର୍ ଲାଗି ସେ ସମିଆର ଧାନଟା ବିକି ନି ପାରବାର୍। ଇହାଦେ ଆରମ୍ଭ ହେଇଗଲାନ ରବି ଋତୁ ଆଉ ଟୋକନ ପ୍ରକ୍ରିୟା ବି ଆରମ୍ଭ ହେଇଯାଇଛେ, ରେଜିଷ୍ଟ୍ରେସନ ପ୍ରକ୍ରିୟା। ଫେର୍ ବି ଗଲା ଥରର ଧାନଟା ବିକି ନି ପାରବାର୍ ନୁ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦଉଛନ୍ ଚାଷୀମାନେ। ଦେଖିପାରୁଥିବେ, ସାମ୍ନାରେ ବସିଛନ୍ ଚାଷୀମାନେ, ଧାରଣା ଦଉଛନ୍। ଇନ ଧାନ କେ ଆନିକି ରଖିଛନ୍, ତାଙ୍କର ପନିପରିବା, ଇନ ରୋଷେଇ ବି ଚାଲିଛେ। ଇଆଡ଼େ ସେଇ ଦୃଶ୍ୟଟା ଦେଖେଇଦେବେ, ଇନ ରନ୍ଧା ବଢ଼ା ବି ଚାଲିଛେ। ରନ୍ଧା ବଢ଼ା କରିକରି ଇନ ଦିନ ରାତି ଖରା ଶୀତ ବର୍ଷା ସବୁବେଲେ ଆସିକରି ଇନ ଧାରଣା ଦଉଛନ୍। ଯେହେତୁ ଗଲା 2-3 ମାସ ଆଗରୁ ଇ ଚାଷୀମାନେ ଏକା ଧାରଣା ଦେଇଥିଲେ ଜିଲ୍ଲାପାଳ ଅଫିସ ସାମ୍ନାରେ। ଯେତେବେଲେ ଧାରଣା ଦେଇଥିଲେ ସେତେବେଲେ ବରଗଡ଼ ଜିଲ୍ଲାର ବିଧାୟକ ମାନେ ଆସିକରି ପ୍ରତିଶ୍ରୁତି ଦେଇଥିଲେ କି କିଛି ମାସ ପରେ ତମର ଧାନ ଉଠିଯିବା। ହେଲେ ସେହି ପ୍ରତିଶ୍ରୁତି ପାଣିର ଗାର ହେଇଛେ, ଆଉ ନା ତ ଟୁକନ ଆସିଛେ ନା ତ ସେହି ଚାଷୀ ଧାନ ବିକି ପାରିଛନ୍, ଯେନ୍ଥିର୍ ଲାଗି ଫେର୍ ଥରେ ଇହାଦେ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍। ତାଙ୍କର ଧାରଣାକେ ଆଜିକେ 12 ଦିନ ବିତିଗଲାନ, ନା ପ୍ରଶାସନିକ ଅଧିକାରୀ ତାଙ୍କର ସାଙ୍ଗେ କଥା ହଉଛନ୍ ନା କି ସେହି ପ୍ରତିଶ୍ରୁତି ଦେଇଥିବାର ନେତା ଆସିକରି କଥା ହଉଛନ୍। ଦେଖିପାରୁଥିବେ, ଇ ଯେନ୍ ଚାଷୀ ରହିଛନ୍ ତାଙ୍କର ନୁ ଆଜି ଇହାଦେ ଆମେ ଅଧିକା କଥା ହେମା, ତାଙ୍କର ନୁ ଜାନମା କି ଆଗରୁ ବି ଆପଣମାନେ କଥା ହେଇଥିଲେ, ଆଗରୁ ବି ଏ ଜାଗାରେ ଧାରଣା ଦେଇଥିଲେ ଆଉ ଆପଣଙ୍କୁ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ କି ଟୁକନ ଆସିଯିବ, ଧାନ ବିକ୍ରି ହେଇଯିବା, କିନ୍ତୁ ସେଇ ଟୁକନ ନିଏ ଆସବାର ଆଉ ଆପଣମାନେ 12 12 ଦିନଟେ ଧରିକିରି ଇନ ଆନ୍ଦୋଳନ କରୁଛନ୍। କାଣା ରହିଛେ ଇହାଦେ ସ୍ଥିତି?
ଗତ 3.5 ମାସ ଆଗର କଥାଟି ମୁଇଁ କହୁଛେଁ, ଯେନ୍ଟାକି ଆମେ ଏନ 11 ଦିନ ଧରିକିରି ଆମେ ଆନ୍ଦୋଳନ କରିଥିଲୁ। ସେ ଟାଇମ୍କେ ଆସିଥିଲେ ଆମର ନିହାର ରଞ୍ଜନ ମହାନନ୍ଦ। ସେ କହିଥିଲେ କି ଧାନ ବିକବାଟା ମୋର୍ ରିକ୍ସ ବୋଲିକି। ସେ ଭିଡ଼ିଓ ବି ଆମେ ରଖିଛୁ, ମୋର୍ ରିକ୍ସ ବୋଲିକିରି, କିନ୍ତୁ ସେ କିଛି ବି ଆମର ନା କଲେ। ତାରପରେ ଏତେ ଦିନ ହେଇଗଲାନ, ଆଜି ଆମେ ଗତ 9 ତାରିଖ ଆଣିଛୁ, ଆଜି ଯେନ୍ଟାକି 12 ଦିନ ହେଇଗଲାନ।
ପହଲା ଅସୁବିଧା କାଣା ରହିଛେ ସେ ଅସୁବିଧା ବାବଦରେ କହିଦଉନ୍। ବୋଧେ ସରକାର ସେ ଅସୁବିଧା ଜାନି ନି ପାରୁଛନ୍, ହେଥିର୍ ଲାଗି ଅସୁବିଧାର ସୁବିଧା ନି କରିପାରବାର୍।
ଆମକୁ ରେମୁଣ୍ଡା ପ୍ୟାକ୍ସର ଯେନ୍ଟା ଆମର ଅଛନ୍, ସେମାନେ କହିଥିଲେ କି ନାଇଁ ଆମର 15-20 ତାରିଖ ଯାଏ ଆମର ଦିଅ ବୋଲିକି ଡକୁମେଣ୍ଟସ୍, ଯେନ୍ଟା ଆମେ ତାକୁ ଡକୁମେଣ୍ଟସ୍ ଦେଇ ସାରିଥିଲୁ, କିନ୍ତୁ ଆମର ରେଜିଷ୍ଟ୍ରେସନ୍ ସେମାନେ ନାଇଁ କଲେ। ସେ ନାଇଁ କଲେ, ସେଥି ନାଇଁ କଲା ପରେ ଆମର ଟୋକନ୍ ନା ଆସିଲା। ସେଥିର୍ଲାଗି ଆମେ ଆସିକରି ତହସିଲ ଅଫିସ୍, RI office, society ସମସ୍ତେ କମ୍ପ୍ଲେନ୍ କଲୁ, ଯେନ୍ଟାକି ଆମେ ଗତ 3.5 ମାସ ପରେ ଆମେ ଆମର ଇନକେ ଆସି କଲେକ୍ଟର ଅଫିସରେ ବି ଆମେ 11 ଦିନ ଆନ୍ଦୋଳନ କରିଥିଲୁ, ସେଟା ବି ଆମର କିଛି ନା ଶୁଣିଲେ। ଆଜି ଗତ 9 ତାରିଖ ଫେର୍ ଆସିଛୁ, ଆଜି 12 ଦିନ ହେଇଗଲାନ ଆମେ ଇନ ଆନ୍ଦୋଳନ କରୁଛୁ, କି ଆମର କଥା କେହି ବି ନା ଶୁଣବାର୍, ଯେନ୍ଟାକି ପୁରା ତାମାନେ ନିର୍ଦ୍ଦନୀୟ କଥା। ତାମାନେ ଆମକୁ ପୁରା ପ୍ରଶାସନ ବେଲେ ଆମକୁ ପୁରା ବହୁତ ଲଜ୍ଜାଜନକ ଲାଗୁଛି। ଆଉ ଗତ ରାତିରେ ଆମେ ଯେନ୍ ସିଚୁଏସନ୍ରେ ଆମେ ଥିଲୁ, ଆମର ଯେନ୍ ଚାଷୀ ଭାଇମାନେ ପୁରା ଆମର ଆତ୍ମା କାନ୍ଦୁଛେ। ଯେନ୍ ସିଚୁଏସନ୍ରେ ଥିଲୁ, ପୁରା ଘଡ଼ଘଡ଼ି ମେଘ ବର୍ଷା, ପୁରା ତାମାନେ ଯେମିତି ବିଜୁଳି ମାରୁଥାଏ, ଇନ ଆମେ ଗୋଟେ ଜରିରେ ଖାପିକି ଶୋଇଥିଲୁ, କାନ୍ଦୁଛେ ଆମର ଜୀବନ, କିନ୍ତୁ ପୁରା ବହୁତ ନିନ୍ଦନୀୟ କଥା। ଆର୍ ଆମର ଛୁଆ ପିଲା ପାଠ ପଢ଼ା, ମୁଇଁ ମୋର୍ ଛୁଆଟା ଘର ମୁଇଁ ରେମଣ୍ଡା ଶିଶୁ ମନ୍ଦିରରେ ମୋର୍ ଛୁଆଟା ଘର ମୁଇଁ ଆଡ଼ମିସନ୍ କରବା କଥା, ମୁଇଁ ଆଡ଼ମିସନ୍ ନା କରିପାରବା। କିନ୍ତୁ ଧନ୍ୟବାଦ ସେ ରେମଣ୍ଡା ଆମର ଶିଶୁ ମନ୍ଦିର ସେ ଭାଇମାନେ, ଯେନ୍ ଦିନ ଆପଣଙ୍କର ପଇସା ହେବା ସେଦିନ ଇଟା କରିବେ, କିନ୍ତୁ ଆମର ଆପଣଙ୍କର ଛୁଆକେ ପଢ଼େଇ ପଠଉଛନ୍ ବୋଲେ ଧନ୍ୟବାଦ ସେ ଭାଇମାନଙ୍କୁ। ଆର୍ ଆମକୁ ନିହାର ରଞ୍ଜନ
ଧାନର ପଇସା ନି ଆସବାର ବୋଲିକିରି ଆପଣ ଛୁଆମାନଙ୍କର ପଢ଼ା ଫିସ୍ ବି ଦେଇ ନି ପାରବାର।
ହଁ, ଧାନର ଆମେ ଭାଇ ଆମେ କେନ୍ସି ମୋର୍ ବାପା କି ମୋ ମା କି କିଏ ଆମର ଚାକିରିଆ ନୁହେଁ, ଯେନ୍ଟାକି ଆମେ ଧାନେ ଚଲସୁଁ, ଆମର୍ କୃଷି ଆମେ ତାମାନେ ଆମର୍ ଆମେ ଧାନେ ଚଲସୁଁ। ସେଥିର୍ଲାଗି ଆମେ ଧାନ୍କେ ଆମର୍ ସବୁଥିରୁ ଆମେ ମେନ୍ ଆମର୍ ଧାନଟା ବୋଇଲେ ମୋର୍ ଛୁଆର ମୁଇଁ ଆଡ଼ମିସନ୍ କରି ନା ପାରବା ଯା ବି। ଆପଣ ଡିଟେଲ୍ସ ବି ନେଇବେ, ରେମଣ୍ଡା ଶିଶୁ ମନ୍ଦିରରେ ଡିଟେଲ୍ସ ନେଇବେ ଯେ ଆପଣ ବି, ଯେନ୍ଟାକି ମୋର୍ ଛୁଆ ମାସେ ହେଲାନ ବିନା ଆଡ଼ମିସନ୍ରେ ପଢ଼ି ଯାଉଛି।
ଦେଖିପାରୁଥିବେ ଚାଷୀର ଦୁଃଖଟା, ଇ ଦୁଃଖଟା ବୋଧେ ସରକାରଙ୍କୁ ନି ଦିଶବାର, ତାଙ୍କର ନେତା ମନ୍ତ୍ରୀଙ୍କୁ ନି ଦିଶବାର। ଯଦି ଦିଶୁଥିତା ତାହେଲେ ଚାଷୀମାନଙ୍କର ସାଙ୍ଗେ କଥା ହେଇକରି ଯାହା ଗୋଟେ ସୁବିଧା କର୍ମୁ ବୋଲି କହିଥିତେ। ହେଲେ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗିଆ ସେ ବିଧାନସଭାରେ ସେ କଥା ବି ଉପସ୍ଥାପନ କରିଛନ୍, ଯେନ୍ମାନଙ୍କର ଟୁକନ ନି ଆସବାର ସେଇ ଚାଷୀମାନକେ ଟୁକନ ଦିଆଯାଉ ବୋଲି ବିଧାନସଭାରେ ବି କହିଛନ୍।
ହଁ, ସେ କହିଥିଲେ, ଆମେ ନ୍ୟୁଜ୍ରେ ଯେନ୍ଟା ଦେଖିଛୁ କହିଥିଲେ ସେ, କିନ୍ତୁ ଏବଜାକ୍ ତ କେହେ ବି ଆଦେ 12 ଦିନ ହେଇଗଲାନ, କମ୍ ସେ କମ୍ କଲେକ୍ଟର ଆଜ୍ଞା କି ଆମର ଆସିକି ଟିକେ ତ ଭେଟ ପଡ଼ବା କଥା।
ଆମକୁ ଟିକେ କହିବାର କଥା, ଏଇଟା ହେଲା ସେଟା ହେଲା, ଆମକୁ ଟିକେ ତ କହିବାର କଥା। ଏ ଯା କିହେ ବି ଆମର ପାସ୍କେ ନେବାର୍, ଇ ଗୋଟେ ଜାଗାରେ ଆମେ ପଡ଼ି ରହିଛୁ। ଯେନ୍ଟା ଗତ ରାତି ଆମେ ପୁରା ଏଇ ଗୋଟେ ଜରି ପାକେଟ୍ରେ ଆମେ ଯେନ୍ଟା ଆମର ଜରିର ଅଛେ ପାଲ୍ଟେ, ସେଟା ଉଢ଼ିକରି ଆମେ ଶୋଇଥିଲୁ। ଯେନ୍ଟା ଆମର ଜୀବନ ପୁରା ଆମର ଭୟ ଲାଗୁଛେ ତାମାନେ। ଆରେ ମୁଇଁ ଆଜି ଗୋଟେ ନ୍ୟୁଜ୍ଟେ ଶୁଣିଛେ ସକାଳେ, ନ୍ୟୁଜ୍ ମୁଇଁ ଦେଖୁଥିଲି, ପ୍ରାୟ ମୁଁ ନ୍ୟୁଜ୍ ଦେଖ୍ସି ଯେ ଆଗାମୀ ସପ୍ତାହେ ଗୋଟେ ସପ୍ତାହ କାଳବୈଶାଖୀ ଜାରି ରହିବା ବୋଲଛି। ବେଲେ ଆମେ ଏଇଟା କେନ୍ଥି ରହମୁ ଆଜ୍ଞା? ଆମେ ବେଲେ ଚାଷୀ ଆମେ ଚାଷ କର୍ମୁ କି କଲେକ୍ଟର ଅଫିସ ସାମ୍ନାରେ ଆମେ ଜୁଗମୁ କି ଆମର ଛୁଆ ପୁତା ଦେଖମୁ କି ଆମର ପରିବାର ଦେଖମୁ, କେନ୍କି ଆମେ କର୍ମୁ? ତାମାନେ ଆମକୁ ବହୁତ ଦୁଃଖ ଲାଗୁଛେ।
କେତେ ଦୁଃଖ ରହିଛେ ଚାଷୀମାନଙ୍କର କଥା ଆପଣମାନେ ଦେଖିପାରୁଥିବେ, କେତେ ଦୁଃଖ ରହିଛେ, କେତେ କାଣା ରହିଛେ। ଇଆଡ଼େ ଆଉ ଜଣେ ଚାଷୀ ଅଛନ୍। ତ ଏତେ ଦିନ ବିତିଗଲା ପରେ ବି କିଛି ସମାଧାନର ରାସ୍ତା ଫିଟିଛେ କି ନାଇଁ ଫିଟିବାର ତାଲି?
ଏତେ ଦିନ ବିତିଗଲା ପରେ ବି କିଛି ସମାଧାନର ରାସ୍ତା ନାଇଁ ଫିଟବାର୍। ଆଉ ଯେନ୍ ଦିନ ଆମେ ଧାନ ପକାଲୁ ଆର୍ କଲେକ୍ଟର ଆଜ୍ଞା ନିକେ ଯେନ୍ ଧାନ ପକାଲୁ, ଆମର୍ ଧାନ ତ ଭଟାକେ ଫିକି ନେଲେ କଲେକ୍ଟର ଆଜ୍ଞା ଲେବଲ୍ ଲଗେଇକରି। ତାର୍ ବାହାରେ ଇ ଯେନ୍ ମେନ୍ ଗେଟ୍ଟା ଥିଲା, ସେଦିନୁ ତାଲା ଦେଇ ନେଇଛନ୍ ଯେ ଦେଇ ନେଇଛନ୍। ଇନ ଆମେ ବର୍ଷା ହେଲେ ବି ଇନ ଭିଜୁଛୁ ଆର୍ ଖରା ହେଲେ ବି ଇଏ କରୁଛୁ। ଆମେ ଭିତରକେ ଟିକେ ଯାଇକରି ରହେମୁ ବୋଲେ ବି ଆମେ ନାଇଁ ପାରବାର୍। ଆମେ ଇ ଠାନେ ଆମେ ବର୍ଷା ଖରା ସବୁ ଭିଜୁଛୁ। ଆର୍ ସେଦିନୁ ହେଲେ 12 ଦିନ ହେଲାନ ତାଲା ଦେଇ ନେଇଛନ୍ କଲେକ୍ଟର ଆଜ୍ଞା, ଆର୍ ଆମର୍ କଥା ଶୁନବାର୍ ନି। ଆଉ ଇ ମେନ୍ ଗେଟ୍ରେ ନାଇଁ ଯିବାର୍ କଲେକ୍ଟର ଆଜ୍ଞା, ଆମର୍ କଥା ଆମର୍ ଚାଷୀମାନଙ୍କର୍ ସମ୍ମୁଖୀନ ହେଇ ନା ପାରବାର୍ ସେ, ହେଥିର୍ଲାଗି ସେ ବାହାର୍ କିନ ଯାଇକରି ସେ ବାଟୁ ଭଟେ ଭଟେ ଯାଇକରି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ ଆର୍ ଫେର୍ ପଲଉଛନ୍। କଲେକ୍ଟର ଆଜ୍ଞା ଆମର୍ କିଛି କିଛି ଆମର୍ ଦୁଃଖ ନାଇଁ ଶୁନବାର୍। ଆର୍।
ଦେଖିପାରୁଥିବେ, ଇହାଦେ ବି ବର୍ଷା ଆରମ୍ଭ ହେଇଗଲାନ ଆଉ ସେହି ବର୍ଷା ଭିତରେ ବି ଚାଷୀ ବସିଛନ୍। କିଛି କହିବାର୍ ଲାଗି ଆଜ୍ଞା ଚାହୁଁଛେ ବୋଲି କହିଲେ କାଣା?
ଦେଖୁନ୍ ଆଜ୍ଞା, 2:30 ବାଜିଗଲାନ, ଦିନ 2:30 ବାଜିଗଲାନ, କିନ୍ତୁ କାଲି ରାତି ଆମେ କାଠ ଦିରାଇଥିଲୁ ଆଜ୍ଞା, ସବୁ ଭିଜିଗଲା। ଆମର ଧୋତି ପଟା ସବୁ ପୁରା ସମସ୍ତ ଭିଜି ଯାଇଛେ। କିନ୍ତୁ 2:30 ବାଜିଗଲାନ, ଆମର ଭାତ ଟିକେ ନୁହେଁ କାଠ। ଆମେ କେଡ଼େ ଦୁଃଖେ ଆମର ଚାଷୀ ଯୋଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଚାଷୀ ଗୋଟେ ଆମର ବହୁତ ଇଟା ତାମାନେ।
ଯାହା ବି ହଉ, ଚାଷୀମାନଙ୍କର ଯେନ୍ ଦୁଃଖଟା ରହିଛେ, ସେହି ଦୁଃଖଟା ସରକାର ମୋର୍ ସମିୟା ମାଧ୍ୟମରେ ଦେଖି ପାରୁଥିବେ ବୋଲିକରି ଆମର ଆଶା ରହିଛେ। ଯେହେତୁ ବରଗଡ଼ ବିଧାୟକ ସେ ବି ବିଧାନସଭାରେ ଉପସ୍ଥାପନ କରିଛନ୍, ହେଲେ ଅତାବିରା ବିଧାୟକ ଯିଏ ରହିଛନ୍ ସେ ଆସିକରି ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାଙ୍କର ପ୍ରତିଶ୍ରୁତିଟା ପାଣିର ଗାର ହେଇଛେ, ଯେନ୍ଥିର୍ ଲାଗି 12 12 ଦିନ ଧରିକରି ଆଜି ଆନ୍ଦୋଳନରେ ବସିଛନ୍ ଚାଷୀ। ଦେଖବାର ବାକି ରହୁଛେ ସେହି ପ୍ରତିଶ୍ରୁତି ଦେଇଥିବାର ନେତାଙ୍କର ପ୍ରତିଶ୍ରୁତି କେବେ ପୁରା ହଉଛେ, ଚାଷୀର ଆନ୍ଦୋଳନ ଇନୁ କେବେ ସରୁଛେ, ଚାଷୀର ଟୋକନ କେବେ ଆସୁଛେ, ଚାଷୀ କେବେ ଧାନ ବିକୁଛନ୍ ଆଉ ତାଙ୍କର ପଇସାଟା ଖାତାରେ କେବେ ଠନ୍ ଠନ୍ ପଡୁଛେ, ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲାରୁ ମୋର୍ ସମିୟା।